ଏବେ ବି ଆସିଲା ବଡ଼ ଖବର, ଜୁନ୍ 1ରୁ ହେବ ଅନଲକ୍, ଆଉ ହେବ ନାହିଁ ଲକ୍ଡ଼ାଉନ୍। ମୁଖ୍ୟମନ୍ତ୍ରୀ କହିଲେ, ଏହିସବୁ କ୍ଷେତ୍ରକୁ ପ୍ରାଥମିକତା ଭିତ୍ତିରେ ଦିଆଯିବ ଅନୁମତି। ତେବେ ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା, ଜାଣିନେବା ଜୁନ୍ 1ରୁ ଆଉ ହେବ କି ନାହିଁ ଲକ୍ଡ଼ାଉନ୍ ଏବଂ ଲକ୍ଡ଼ାଉନ୍ ହେଲେ କ'ଣ ସବୁ ନିୟମ ପରିବର୍ତ୍ତନ ହେବ ଏବଂ ଯଦି ଅନଲକ୍ ହୋଇଯାଏ ତାହେଲେ କ'ଣ ସବୁ ଖୋଲା ରହିବ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଏଇଭଳି ଖବର ସଠିକ୍ ସମୟରେ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଖବର ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ରାଷ୍ଟ୍ରୀୟ ରାଜଧାନୀରେ କୋଭିଡ ଲକ୍ଡାଉନ୍ କଟକଣା କୋହଳ କରିବେ ବୋଲି ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟା 31 ମେ ସୋମବାରଠାରୁ ଆରମ୍ଭ ହେବ। ଦିଲ୍ଲୀରେ ଅଚାନକ କୋଭିଡ ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ସରକାର ଏପ୍ରିଲ 19 ତାରିଖରୁ ଲକ୍ଡାଉନ୍ ଜାରି କରିଥିଲେ, ଯାହାକୁ ପରେ ପରିସ୍ଥିତିକୁ ଦେଖି ସମ୍ପ୍ରସାରଣ କରାଯାଇଥିଲା। ତେବେ ପରିସ୍ଥିତିରେ ଏବେ ସୁଧାର ଆସିଛି। ନୂଆ ସଂକ୍ରମଣ ହାର ହ୍ରାସ ଯୋଗୁଁ ସରକାର ଅନଲକ୍ ପ୍ରକ୍ରିୟା ଆରମ୍ଭ ଲାଗି ଚିନ୍ତା କରୁଥିବା କେଜରିୱାଲ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ଦ୍ୱିତୀୟ ଲହର ସଂକ୍ରମଣ ଯୋଗୁଁ ଜାତୀୟ ରାଜଧାନୀରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ତେବେ ଯେଉଁମାନେ ପ୍ରତିକୂଳ ପରିସ୍ଥିତିରେ ସଂଘର୍ଷ କରି ବଞ୍ଚି ରହିଛନ୍ତି, ଅନଲକ୍ ପ୍ରକ୍ରିୟା ଆରମ୍ଭ ନ କଲେ ସେମାନେ ଭୋକରେ ମରିବା ନିଶ୍ଚିତ ବୋଲି କେଜରିୱାଲ କହିଛନ୍ତି। ଏବେ ଦିଲ୍ଲୀର ହସ୍ପିଟାଲମାନଙ୍କରେ ଆଇସିୟୁର ବେଡ୍ର ଅଭାବ ନାହିଁ। ସେହିପରି ଅକ୍ସିଜେନ୍ ଯୋଗାଣ ମଧ୍ୟ ସ୍ୱାଭାବିକ ହୋଇଛି। ଏଣୁ ଆମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେବା ଆବଶ୍ୟକ, ନଚେତ୍ ଲୋକେ ଖାଇବାକୁ ନ ପାଇ ମରିବାର ଅନେକ ସମ୍ଭାବନା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିନା କାମରେ ଲୋକଙ୍କୁ ଘରୁ ପଦାକୁ ନ ବାହାରିବା ଲାଗି ମୁଖ୍ୟମନ୍ତ୍ରୀ ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି। ସରକାର ଲକ୍ଡାଉନ୍ ଭଳି କଠୋର ପଦକ୍ଷେପ ନେବାକୁ ଆଦୌ ଆଗ୍ରହୀ ନୁହନ୍ତି ବୋଲି କେଜରିୱାଲ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି। ହେଲେ ରାଜଧାନୀରେ ଯଦି ଦ୍ୱିତୀୟ ବାର ସଂକ୍ରମଣ ହାରରେ ବୃଦ୍ଧି ଦେଖାଯାଏ, ତେବେ ସରକାର ଏଥିପାଇଁ ବାଧ୍ୟ ହେବେ ବୋଲି ମଧ୍ୟ ସତର୍କ କରିଛନ୍ତି। ସେହି ଅନୁସାରେ ମୁଖ୍ୟମନ୍ତ୍ରୀ ମେ 31ରୁ ରାଜଧାନୀରେ ଯେଉଁ ସବୁ କ୍ଷେତ୍ରକୁ ଅନଲକ୍ କରିବେ ବୋଲି ଘୋଷଣା କରିଛନ୍ତି, ଆସନ୍ତୁ ଜାଣିବା। ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଦିଲ୍ଲୀ ସରକାର ଅନଲକ୍ ପ୍ରକ୍ରିୟାରେ ସବୁଠୁ ଦୁର୍ବଳ ଆର୍ଥିକ ବର୍ଗଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହି ଅନୁସାରେ ନିର୍ମାଣ କ୍ଷେତ୍ରକୁ ପ୍ରାଥମିକତା ଭିତ୍ତିରେ ଅନଲକ୍ କରିବାକୁ ଯାଉଥିବା ଘୋଷଣା କରିଛନ୍ତି। ଏହା ସହ ମେ 31ରୁ ଜାତୀୟ ରାଜଧାନୀରେ କାରଖାନା ମଧ୍ୟ ଖୋଲିବ। ଏଥିରେ ପ୍ରଥମ କୋଭିଡ-19 ଲାଗି face mask, sanitiser, PPE kit ଭଳି ଆବଶ୍ୟକ ସାମଗ୍ରୀର ଉତ୍ପାଦନ ନିମନ୍ତେ ଉଦ୍ୟୋଗ ଚାଲୁ କରିବାକୁ ଅନୁମତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନଲକ୍ ପ୍ରକ୍ରିୟାରେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ହେଉଛି ଦିନ ମଜୁରିଆ ଓ ପ୍ରବାସୀ ଶ୍ରମିକଙ୍କୁ ସହାୟତା କରିବା। ଏହି ପ୍ରକାରର ଲୋକେ ଯେଉଁ ଦୁଇଟି କ୍ଷେତ୍ରରେ ପ୍ରଚୁର ଆବଶ୍ୟକ ହୋଇଥାନ୍ତି, ସେହିସବୁ କ୍ଷେତ୍ରକୁ ପ୍ରାଥମିକତା ଭିତ୍ତିରେ ଖୋଲିବାକୁ ସରକାର ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଜାତୀୟ ରାଜଧାନୀ ଉପରେ ନିର୍ଭର କରୁଥିବା ପ୍ରବାସୀ ଶ୍ରମିକଙ୍କ ଡାଟାବେସ୍ ରାଜ୍ୟ ସରକାରଙ୍କ ନିକଟରେ ନାହିଁ। ହେଲେ ଦିଲ୍ଲୀ ଅନଲକ୍ ପ୍ରକ୍ରିୟାକୁ ଯାଉଥିବା ସୂଚନା ରାଜଧାନୀକୁ ଏପରି ଲୋକଙ୍କ ସୁଅ ଛୁଟିବା ଆରମ୍ଭ ହୋଇଯାଇଛି। ଆନନ୍ଦ ବିହାର ଓ କାଶ୍ମୀର ଗେଟ୍ ଟର୍ମିନାଲରେ ଏବେ ଏପରି ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ଏପର୍ଯ୍ୟନ୍ତ ଓଡ଼ିଶାରେ ବି କିଛି ବି ନିଷ୍ପତ୍ତି ନିଆଯାଏ ନାହିଁ। ଓଡ଼ିଶାରେ ପୁଣି ଥରେ ଲକ୍ଡାଉନ୍ ହେବ ନା ଅନଲକ୍ ହେବ, ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯଦି ଆଗକୁ କିଛି ନିଷ୍ପତ୍ତି ନିଆଯାଏ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲର ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।